ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କ ପାଇଁ ଭିତରକନିକାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥର ପର୍ଯ୍ୟଟକମାନେ ନୂତନ ଲୁଣା ନର୍ସରୀ, ବିଳାସପୂର୍ଣ୍ଣ ରେସ୍ତୋରାଁ, ବ୍ୟାଟେରୀ ବୋଟ୍ ସାଙ୍ଗକୁ ବୋଟ୍ରେ ଲାଇବ୍ରେରୀ ବ୍ୟବସ୍ଥା ମଧ୍ୟ ପାଇବେ। ଡାଙ୍ଗମାଳ ମୁଖ୍ୟ ଫାଟକ ସହିତ ଗୁପ୍ତି, କଳା, ଚାନ୍ଦବାଲି ଦେଇ ଆସିପାରିବେ ପର୍ଯ୍ୟଟକମାନେ। ପର୍ଯ୍ୟଟକଙ୍କ ରାତ୍ରିଯାପନ ପାଇଁ ଡାଙ୍ଗମାଳ ଏବଂ ଗୁପ୍ତିରେ କଟେଜ ବ୍ୟବସ୍ଥା ହୋଇଛି। ଜୈବ ବିବିଧତା ସୁରକ୍ଷା ପାଇଁ ଉଦ୍ୟାନ ଭିତରକୁ ପଲିଥିନ୍ ନେବା ଉପରେ କଟକଣା ଜାରି କରାଯାଇଛି। କୁମ୍ଭୀର ପ୍ରଜନନ ପାଇଁ ଭିତରକନିକାକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ 3 ମାସ ପାଇଁ କଟକଣା ଲଗାଯାଇଥିଲା।
ବର୍ତ୍ତମାନ ଆମେ ଚାରିଟା ଇନିସିଏଟିଭ୍ ନେଇଛୁ। ଗୋଟେ ହେଉଛି ଆମର ବୋଟ୍ ଲାଇବ୍ରେରୀ ହେଉ, ତାପରେ ହେଉଛି ଗୋଟେ ନର୍ସରୀ, ମେଟା ନର୍ସରୀ, ଆଉ ଗୋଟେ ହେଉଛି ଆମର କନିକା କ୍ୟାଫେ, ତାପରେ ଗୋଟେ ହେଉଛି ସେଲ୍ଫି ପଏଣ୍ଟ। ଆମେ ଏଇ ଚାରିଟା ଜିନିଷକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଆଉ ମୁଁ ଭାବୁଛି ଯେ ଲୋକମାନେ ନିଶ୍ଚିତ ଭାବରେ ତାକୁ ମାନେ ଆକ୍ସେପ୍ଟ କରିବେ। ଆମର 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଗୋଟେ ଇକୋ ଗାଇଡ଼ ଟ୍ରେନିଂ ଚାଲିଥିଲା ଆଉ ତା ଦେହରେ ସବୁ ବ୍ୟବସ୍ଥା, ମାନେ ଯେତେ ବୋଟ୍ ମ୍ୟାନ୍ ହୁଅନ୍ତୁ କିମ୍ବା ଇକୋ ଷ୍ଟେ ବାଲା ହୁଅନ୍ତୁ କିମ୍ବା ଆମର ଯେତିକି ବୋଟ୍ ଷ୍ଟାଫ୍ ରହିଲେ କିମ୍ବା ଡ୍ରାଇଭର, ହେଲ୍ପର, ସମସ୍ତଙ୍କୁ ଡକାଇକି ତାଙ୍କର ଟ୍ରେନିଂ ଦିଆହେଇଥିଲା, କେମିତି ଆପଣମାନେ ଟୁରିଷ୍ଟମାନଙ୍କୁ ବିହେଭ୍ କରିବେ, ଟୁରିଷ୍ଟମାନଙ୍କୁ କେମିତି ଆକୃଷ୍ଟ କରିବେ, ସେ ବିଷୟରେ ସବୁ ଧାରଣା ଦିଆହେଇଛି ଏବଂ ଆମେ ଆଶା କରୁଛୁ ଯେ ସେଇଟା ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ତ 3 ମାସ ପରେ ଆଜି ଅଗଷ୍ଟ 1ରେ ଭିତରକନିକା ଓପନିଂ ହେଲା। ତ ମୋର ସାଙ୍ଗମାନେ ମଧ୍ୟ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ତ ସେମାନଙ୍କ ଇଚ୍ଛା ଥିଲା କି ପ୍ରଥମ ପର୍ଯ୍ୟଟକ ଭାବରେ ଭିତରକନିକା ବୁଲିବା ପାଇଁ ଆସିବେ। ତ ସେଇ ହିସାବରେ ଆମେ ଆସିଥିଲୁ। ଫାଷ୍ଟ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିଥିଲୁ। ତ ତାପରେ ଭିତରକନିକା ଷ୍ଟାଫ୍ ମାନେ ଆମକୁ ଫୁଲ ତୋଡ଼ା ଦେଇ ଏବଂ ମିଠା ଦେଇ ସ୍ୱାଗତ କରିଥିଲେ।
ଭିତରକନିକା ଜାତୀୟ ଉଦ୍ୟାନକୁ ଯିବା ପାଇଁ ଚାନ୍ଦବାଲି ଫରେଷ୍ଟ ଜେଠି ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ଅନୁମତି ମିଳିଛି। ଆଜି ପର୍ଯ୍ୟଟକମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଥିଲା। ପର୍ଯ୍ୟଟକମାନେ ଯାଉଥିବା ବୋଟ୍କୁ ସୁସଜ୍ଜିତ କରାଯାଇଥିଲା।
ଆମର ଏଠି ଜେଟିର ଯାହା ବି ସବୁ କଲରିଂ ହେଇଛି, ସେଗୁଡ଼ାକ ସବୁ ଆମେ ନୂଆ ଜିନିଷ କରିଛୁ। ତା ବାଦ ମତଲବ ଏଇଟା ଆମର ଷ୍ଟାର୍ଟିଂ ପଏଣ୍ଟ। ଆ ପରେ ବି ଆମେ ବହୁତ ସାରା ଏଇ ଜାଗାରେ ଆମର ଅଛି, ପ୍ରୋଗ୍ରାମ୍ ଅଛି, ଆମର ପ୍ଲାନ୍ ଅଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଜେଟିଟା, ଯେମିତି ଆମର ଟୁରିଷ୍ଟମାନଙ୍କର ଯେମିତି ଭଲ ସେବା ମିଳିପାରିବ। ତା ସହିତ ଆମେ ନୂଆ ସିଟିଂ ଏରିଆ ବି ମଧ୍ୟ କରିଛୁ।